ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ସମ୍ପର୍କରେ ବନ୍ଧା ମଣିଷର ଜୀବନ। ଅନେକ ସମ୍ପର୍କ ଭିତରୁ ସବୁଠୁ ନିଜର ଓ ନିସ୍ୱାର୍ଥପର ସମ୍ପର୍କ ହେଉଛି ବାପା ମାଙ୍କ ସମ୍ପର୍କ। ପିଲାଙ୍କୁ ସଫଳ କରାଇବା ଓ ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାର ମୁଖ୍ୟ ମାଧ୍ୟମ ସାଜନ୍ତି ପିତାମାତା। ଆଜି ଆମେ ସେମିତି ଜଣେ ବାପାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ମୃତ ଝିଅଙ୍କ ନାମକୁ ପୁରା ଦୁନିଆରେ ପରିଚିତ କରାଇ ପାରିଛନ୍ତି। 90 ଦଶକରେ ଯେତେବେଳେ ରାମାୟଣ ଟିଭି ପରଦାରେ ଆପଣମାନେ ଦେଖୁଥିଲେ, ସେତେବେଳର ଗୋଟିଏ ବିଜ୍ଞାପନ କଥା ତ ଆପଣଙ୍କର ନିଶ୍ଚୟ ମନେ ଥିବ। ହେମା, ରେଖା, ଜୟା, ସୁଷମା और सबकी ପସନ୍ଦ ନିର୍ମା। ଏହି ବିଜ୍ଞାପନ ପଛରେ ଏକ କାହାଣୀ ରହିଛି। ତାହା ହେଉଛି ନିର୍ମା କମ୍ପାନୀର ମାଲିକ କରସନ ଭାଇ ପଟେଲଙ୍କର କାହାଣୀ। ସେ ଏଭଳି ଜଣେ ବ୍ୟକ୍ତି ଯିଏ ସରକାରୀ ଚାକିରି ଛାଡ଼ି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସାଇକେଲରେ ଘର ଘର ବୁଲି ନିଜର ପ୍ରଡକ୍ଟ ବିକ୍ରି କରୁଥିଲେ। ଆଜି ତାଙ୍କ ନାଁ ଦେଶର ଅରବପତିମାନଙ୍କ ମଧ୍ୟରେ ମଧ୍ୟ ଗଣାଯାଏ। କେବଳ ସେତିକି ନୁହେଁ, ତାଙ୍କ ପ୍ରଡକ୍ଟ ପ୍ରତ୍ୟେକ ଘରେ ଘରେ ବ୍ୟବହାର ମଧ୍ୟ କରାଯାଉଛି। ଏହି କମ୍ପାନୀ ଦେଶର ପ୍ରାୟ 18,000 ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଛି। କମ୍ପାନୀର ବର୍ତ୍ତମାନର ଟର୍ଣ୍ଣଓଭର ହେଉଛି 70,000 କୋଟି। ଗୁଜରାଟର ମେହସାଣ ଗାଁରେ ଜନ୍ମଗ୍ରହଣ କରିଥିବା କରସନ ଭାଇଙ୍କ ବାପା ଖେଡ଼ି ଦାସ ପଟେଲ ଜଣେ ସାଧାରଣ ବ୍ୟକ୍ତି ଥିଲେ। ହେଲେ ସେ ତାଙ୍କ ପୁଅକୁ ରାସାୟନିକ ବିଜ୍ଞାନରେ ସ୍ନାତକ କରାଇଥିଲେ। ସେତେବେଳେ ପାଠ ପଢ଼ା ପରେ ଗୁଜରାଟରେ ଅନ୍ୟ ଲୋକଙ୍କ ଭଳି ନିଜର ବ୍ୟବସାୟ କରିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ପରିବାରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ତାହା କରିପାରିନଥିଲେ। ଏଇଭଳି ସ୍ଥିତିରେ କରସନ ଭାଇ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ତାଙ୍କୁ ଗୁଜରାଟ ସରକାରରେ ଖନନ ଏବଂ ଭୂବିଜ୍ଞାନ ବିଭାଗରେ ସରକାରୀ ଚାକିରିଟିଏ ମିଳିଲା। ସରକାରୀ ଚାକିରି ମିଳିବା ପରେ କରସନ ଭାଇ ନିଜ ପରିବାର ସହିତ ଖୁସିରେ ଥିଲେ, କିନ୍ତୁ ଆତ୍ମସନ୍ତୋଷ ମିଳୁନଥିଲା। କିଛି ଭିନ୍ନ କରିବାର ଆଶା ତାଙ୍କ ମନରେ ବାରମ୍ବାର ଉଙ୍କି ମାରୁଥିଲା। ସେତେବେଳେ ତାଙ୍କ ଜୀବନରେ ଗୋଟିଏ ଦୁଃଖଦ ଘଟଣା ମଧ୍ୟ ଘଟିଗଲା। ତାଙ୍କ ଝିଅଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ଏହାପରେ କରସନ ଭାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲେ। କରସନ ଭାଇଙ୍କ ମୃତ ଝିଅଙ୍କ ନାମ ଥିଲା ନିରୁପମା। ସମସ୍ତେ ଶ୍ରଦ୍ଧାରେ ତାଙ୍କୁ ନିର୍ମା ବୋଲି ଡାକୁଥିଲେ। କରସନ ନିଜର ଏହି ମୃତ ଝିଅର ନାମକୁ ଜୀବିତ ରଖିବା ପାଇଁ ଏକ ନୂଆ କମ୍ପାନୀ ଆରମ୍ଭ କଲେ। 1969 ମସିହାରେ କରସନ ନିଜ ଘରେ ହିଁ ୱାସିଂ ପାଉଡର ପ୍ରସ୍ତୁତ କରିବା ଆରମ୍ଭ କରି ସାଇକେଲରେ ବୁଲି ବୁଲି ବିକିବାକୁ ଲାଗିଲେ। ସେ ସୋଡା ୟାସ୍ ସହିତ କିଛି ରାସାୟନ ଏବଂ ହଳଦିଆ ରଙ୍ଗର ପାଉଡର ମିଶାଇ ଏକ ଫର୍ମୁଲା ପ୍ରସ୍ତୁତ କରିଥିଲେ, ଆଉ ସେଥିରୁ ତିଆରି ହେଲା ୱାସିଂ ପାଉଡର ନିର୍ମା। ଏହି ପ୍ରଡକ୍ଟ ଖୁବ୍ ବିକ୍ରି ହେଲା। ପରେ ଯେତେବେଳେ ଡିମାଣ୍ଡ ବଢ଼ିବାରେ ଲାଗିଲା, ସେତେବେଳେ ସେ ସରକାରୀ ଚାକିରି ଛାଡ଼ିଦେଇ ନିଜ କମ୍ପାନୀ ପାଇଁ କାମ କଲେ, ଯାହା ସେତେବେଳର ପରିସ୍ଥିତିରେ ବହୁତ ବଡ଼ ପଦକ୍ଷେପ ଥିଲା। ସେତେବେଳେ ବଜାରରେ ହିନ୍ଦୁସ୍ତାନ ୟୁନିଲିଭର ଏବଂ ବିଦେଶୀ କମ୍ପାନୀଗୁଡ଼ିକର ହିଁ ସର୍ଫ ବିକ୍ରି ହେଉଥିଲା। ସେହି ସମୟରେ 13 ଟଙ୍କା ପ୍ରତି କିଲୋଗ୍ରାମ ହିସାବରେ ୱାସିଂ ପାଉଡର ବିକ୍ରି ହେଉଥାଏ, ଯାହା ମଧ୍ୟମ ବର୍ଗର ପରିବାର ଲୋକଙ୍କ ବଜେଟରେ ବିଲକୁଲ ବି ନଥିଲା। ଏଭଳି ସମୟରେ ଲୋକେ ସାଧାରଣ ସାବୁନରେ ନିଜ କପଡ଼ା ସଫା କରୁଥିଲେ, କିନ୍ତୁ ଏଥିରେ ହାତ ଖରାପ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ସେଥିପାଇଁ କରସନ ଭାଇ ନିଜ ସର୍ଫକୁ ମାତ୍ର 3 ଟଙ୍କା ପ୍ରତି କିଲୋଗ୍ରାମ ହିସାବରେ ବିକ୍ରି କରିବା ଆରମ୍ଭ କରିଦେଲେ, ଯାହାକି ଗରିବ ଏବଂ ସାଧାରଣ ବର୍ଗ ଲୋକଙ୍କ ପାଇଁ ବହୁ ସୁବିଧା ଆଣିଦେଇଥିଲା। ବିଦେଶୀ କମ୍ପାନୀର ସର୍ଫ ମୂଲ୍ୟଠାରୁ ଏହା 4 ଗୁଣା କମ୍ ମଧ୍ୟ ଥିଲା। ଏଥିସହିତ କରସନ ଭାଇ ଗ୍ୟାରେଣ୍ଟି ଦେଲେ ଯେ ଯଦି କପଡ଼ା ସଫା ନ ହୁଏ, ତେବେ ଟଙ୍କା ଫେରସ୍ତ ସୁନିଶ୍ଚିତ। କରସନ ଭାଇଙ୍କ ବ୍ୟବସାୟ ଯେତେବେଳେ ବଢ଼ିବାରେ ଲାଗିଲା, ସେ ଏହାକୁ ଏତିକିରେ ସୀମିତ ରଖିବାକୁ ଚାହୁଁନଥିଲେ। ସେ ନିଜ ଝିଅଙ୍କ ନାମକୁ ସାରା ଦୁନିଆରେ ପହଞ୍ଚାଇବାକୁ ଖୁବ୍ ଚେଷ୍ଟା କରିଥିଲେ। ଏଇଭଳି ସ୍ଥିତିରେ ନିର୍ମାର ବିଜ୍ଞାପନକୁ ଟିଭିରେ ଦେଇଥିଲେ। ଦେଖୁ ଦେଖୁ ଏହା ମଧ୍ୟମ ବର୍ଗ ପରିବାର ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଗଲା। ବିଜ୍ଞାପନ ଏତେ ଆକର୍ଷଣୀୟ ହୋଇଥିଲା ଯେ ତାହା ଟିଭି ପରଦାରେ ହିଟ୍ ହେଇଗଲା। ଆଉ ତାପରେ କ'ଣ, ମାର୍କେଟରେ ଡିମାଣ୍ଡ ମଧ୍ୟ ବଢ଼ିବାକୁ ଲାଗିଲା। ଏହାପରେ ସେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ମାର୍କେଟରୁ ପ୍ରାୟ 90% ମାଲ ସେ ଫେରସ୍ତ ନେଇଗଲେ ଏବଂ ମାସେ ପର୍ଯ୍ୟନ୍ତ ଟିଭିରେ କେବଳ ବିଜ୍ଞାପନ ହିଁ ଦେଲେ। କିନ୍ତୁ ବଜାରକୁ ମାଲ ଛାଡ଼ିବା ବନ୍ଦ କରିଦେଲେ। ଫଳରେ ମାର୍କେଟରେ ଡିମାଣ୍ଡ ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା। ଆଉ ପରେ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀ ମାଲ ସପ୍ଲାଏ କରିବା ଲାଗି କରସନ ଭାଇଙ୍କୁ ହିଁ କହିଲେ। ଡିମାଣ୍ଡ ଏବଂ ଚାହିଦା ବଢ଼ିବା ପରେ ତାପରେ ଯାଇ ହିଁ ସେ ମାର୍କେଟକୁ ମାଲ ଛାଡ଼ିଥିଲେ ଏବଂ ଦେଶର 1 ନମ୍ବର ୱାସିଂ ପାଉଡର ବ୍ରାଣ୍ଡ ଭାବେ ଉଭା ହୋଇଗଲା ନିର୍ମା। ଏଭଳି ଭାବେ ନିଜ ବ୍ୟବସାୟ ବିସ୍ତାର କରିବା ସହ ନିଜ ଝିଅର ନାମକୁ ମଧ୍ୟ ସାରା ବିଶ୍ୱରେ ପରିଚିତ କରାଇ ପାରିଥିଲେ ଜଣେ ବାପା। ତେବେ ଏହା ହିଁ ଥିଲା କରସନ ଭାଇଙ୍କର କାହାଣୀ ଏବଂ ନିର୍ମା ପାଉଡର ପଛରେ ରହିଥିବା ଏହି ସୁନ୍ଦର କାହାଣୀ। ତେବେ ଆଜିର ଏପିସୋଡରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।